ନମସ୍କାର। ପ୍ରଶଂସା ମ୍ୟୁଜିକ୍ ପ୍ରସ୍ତୁତି ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ପୂର୍ବ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ, ଆଜି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ପ୍ରଶଂସା କରିବା।
ଜୀବନେ ସଜାଇ ପାପର ଜୁଆଳି, ଭାରାକ୍ରାନ୍ତ ମୁଁ ଆଜି। ଜୀବନେ ସଜାଇ ପାପର ଜୁଆଳି, ଭାରାକ୍ରାନ୍ତ ମୁଁ ଆଜି। ଫେରିଅଛି ପ୍ରଭୁ ତୁମ କ୍ରୁଶ ତଳେ, ପରିଶ୍ରାନ୍ତ ପାପୀ ସାଜି। ଜୀବନେ ସଜାଇ ପାପର ଜୁଆଳି, ଭାରାକ୍ରାନ୍ତ ମୁଁ ଆଜି। ବ୍ୟର୍ଥତା ଭରା କ୍ଷଣିକ ସୁଖକୁ ପୂର୍ଣ୍ଣତା ଭାବିଥିଲି। ବ୍ୟର୍ଥତା ଭରା କ୍ଷଣିକ ସୁଖକୁ ପୂର୍ଣ୍ଣତା ଭାବିଥିଲି। ଗତ ଜୀବନର ପ୍ରଶସ୍ତ ସେ ପଥେ, ଗତ ଜୀବନର ପ୍ରଶସ୍ତ ସେ ପଥେ, ତିମିରତା ଥିଲା ଖାଲି। ହେ ଜ୍ୟୋତିର୍ମୟ, ଭରି ଦିଅ ପ୍ରାଣୀ ସତ୍ୟ ଆଲୋକ ରାଜି। ଜୀବନେ ସଜାଇ ପାପର ଜୁଆଳି, ଭାରାକ୍ରାନ୍ତ ମୁଁ ଆଜି। ଧୈର୍ଯ୍ୟ ଦିଅ ହେ ଜୀବନେ ଅସୀମ, ଚାଲିବାକୁ କ୍ରୁଶ ପଥେ। ଧୈର୍ଯ୍ୟ ଦିଅ ହେ ଜୀବନେ ଅସୀମ, ଚାଲିବାକୁ କ୍ରୁଶ ପଥେ। ବାକ୍ୟ ଅଶ୍ରୁରେ କରି ଶପଥ ଜଗତେ, ଆଉ ମୁଁ ଯିବିନି ହଜି। ଜୀବନେ ସଜାଇ ପାପର ଜୁଆଳି, ଭାରାକ୍ରାନ୍ତ ମୁଁ ଆଜି। ଜୀବନେ ସଜାଇ ପାପର ଜୁଆଳି, ଭାରାକ୍ରାନ୍ତ ମୁଁ ଆଜି। ଫେରିଅଛି ପ୍ରଭୁ ତୁମ କ୍ରୁଶ ତଳେ, ପରିଶ୍ରାନ୍ତ ପାପୀ ସାଜି। ଜୀବନେ ସଜାଇ ପାପର ଜୁଆଳି, ଭାରାକ୍ରାନ୍ତ ମୁଁ ଆଜି। ଜୀବନେ ସଜାଇ।
ସମୟରେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ଅଜୟ କୁମାର ବେହେରା। ଅନୁରୋଧ କରେ ସେ ଆସିବେ ଓ ଆମ୍ଭମାନଙ୍କୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତାର 2 ଅଧ୍ୟାୟ 9 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ। କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 2 ଅଧ୍ୟାୟ 9 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ, ପୁଣି ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ମସ୍ତକ ସ୍ୱରୂପେ ଯେ ସେ ଓ ତାହାଙ୍କର ସହଭାଗିତାରେ ତୁମମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ଆହୁରି ମଧ୍ୟ ତୁମମାନେ ଶାରୀରିକ ସ୍ୱଭାବ ତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଅହସ୍ତକୃତ ସୁନ୍ନତରେ, ଅର୍ଥାତ୍ ଖ୍ରୀଷ୍ଟୀୟ ସୁନ୍ନତରେ ସୁନ୍ନତ ପ୍ରାପ୍ତ ହୋଇଅଛ। ତୁମମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମମାନେ, ତୁମମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କର ପଥରୁ ଦୂର କରିଦେଇଅଛନ୍ତି। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଜିର ଏହି ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ଆମମାନେ ନିଜ ନିଜକୁ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନତନମ୍ର କରିବା ଓ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ତୁମର ଉପସ୍ଥିତି ନିମନ୍ତେ, ତୁମରି ଚାଳନା ନିମନ୍ତେ, ତୁମରି ଆହ୍ୱାନ ନିମନ୍ତେ। ପ୍ରଭୁ, ଆଜି ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ ତୁମର ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ତୁମକୁ ପ୍ରଣାମ କରିବା ପାଇଁ। ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେବେଳେ ପ୍ରଭୁ ଏଇ କ୍ରୁଶୀୟ ମୃତ୍ୟୁଭୋଗର ଏଇ ପ୍ରସ୍ତୁତିର ସମୟରେ ପ୍ରଭୁ ତୁମ ବାକ୍ୟକୁ, ତୁମ ସେଇ କ୍ରୁଶୀୟ ବିନିମୟକୁ ପ୍ରଭୁ ଆମମାନେ ଯେପରି ବିଶେଷ ଭାବରେ ବୁଝିବାକୁ ପାରିବୁ, ତୁମ ବାକ୍ୟ ଦେଇ ତୁମେ ଆମମାନଙ୍କୁ ଜୀବନ୍ତ ରୂପେ କଥା କହୁଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ଯେତେବେଳେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କର, ଆଜିର ଏଇ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ଆମମାନେ ଯେପରି ବୁଝିବାକୁ ପାରିବୁ ଏବଂ ତାହା ଆଗାମୀ ଦିନରେ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବାକୁ ପାରିବ, ସେହି ଅନୁଗ୍ରହ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯେଉଁ ଶାସ୍ତ୍ରାଂଶଟି ଆମମାନେ ପାଠ କଲୁ, ଆଉ ସେ ସ୍ଥାନରେ ଆମମାନେ ଗୋଟିଏ ବିଶେଷ ବିଷୟ ଆମମାନଙ୍କର ସମ୍ମୁଖକୁ ଆସୁଛି, ତାହା ହେଉଛି ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ଆମମାନେ ମୁକ୍ତ ହେଇସାରିଛୁ। ଆମମାନେ ସେ କ୍ରୁଶୀୟ ବିନିମୟରେ ଆମମାନେ ମୁକ୍ତି ପାଇସାରିଛୁ ପାପର ବନ୍ଧନରୁ ଏବଂ ଏହା ସମ୍ଭବ ହେଲା ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ବଳିଦାନ ଦ୍ୱାରା। ଯୋହନ ଲିଖିତ ମଙ୍ଗଳ ସୁସମାଚାର ତା 10 ଅଧ୍ୟାୟ 10 ପଦରେ ଲେଖା ଅଛି, ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଜୀବନ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଏହି କ୍ରୁଶୀୟ ବିନିମୟ ଦ୍ୱାରା ପ୍ରଭୁ ଯୀଶୁ ତାଙ୍କର ଏହି ବାକ୍ୟକୁ ର ସତ୍ୟତାକୁ ଜଗତ ନିକଟରେ ପ୍ରକାଶ କଲେ ଏବଂ ଆମମାନେ ଆଜି ସେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନେ ପରିଗଣିତ ହେଇଛୁ। ଅର୍ଥାତ୍ ଯୀଶୁ ଆମକୁ ପ୍ରଚୁର ପୂର୍ଣ୍ଣତାର ସଜୀବ ଜୀବନ ତାଙ୍କର ସେଇ କ୍ରୁଶୀୟ ବିନିମୟ ଦ୍ୱାରା ଦେଇଛନ୍ତି। ଆମମାନେ ହାରିଯାଇନାହୁଁ, ଆମମାନେ ମରିଯାଇନାହୁଁ, ଆମମାନଙ୍କ ଆତ୍ମିକ ଜୀବନରେ ପୁନରୁଦ୍ଧାର ହୋଇଛି। କିନ୍ତୁ ଏତେବେଳେ ଗୋଟିଏ ପ୍ରଶ୍ନ ମନକୁ ଆସେ, ଏ ଯେଉଁ ନିଗୂଢ଼ ସତ୍ୟ ଯାହା ଆମମାନେ ପାଠ କଲୁ, ତାହାକୁ ଆପଣ ଓ ମୁଁ ଆମ ଜୀବନରେ ନିଜସ୍ୱ କରିଛୁକୁ? ହୁଏତ ଏମାନଙ୍କ ମଧ୍ୟରୁ ଅନେକ ତାହା କରିପାରିନାହାନ୍ତି, ଅନେକ ହୁଏତ ତାକୁ ଚେଷ୍ଟା କରୁଛନ୍ତି, ଅନେକ ହୁଏତ ଭାବୁଛନ୍ତି ଏ ସତ୍ୟତାକୁ ନିଜ ଜୀବନରେ ଗ୍ରହଣ କଲେ ନିଜର ସ୍ୱାଧୀନତା ଚାଲିଯିବ। କିନ୍ତୁ ଜାଣନ୍ତି କାହିଁକି ଏହା ସମ୍ଭବ ହେଉନାହିଁ? କାରଣ ଏହା ଶୟତାନ ଦ୍ୱାରା ଅନେକ ସମୟରେ ଆମମାନେ ବିଭିନ୍ନ ଭାବରେ ଆକ୍ରାନ୍ତ ହେଉଛୁ ଆଉ ତାର ସମସ୍ତ ଚାତୁରାଇପଣ ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ ଈଶ୍ୱରଙ୍କ ସମସ୍ତ ସଜ୍ଜାରେ ଆପଣାକୁ ସୁସଜ୍ଜିତ କରିପାରିନାହାନ୍ତି। ଯଦି ଈଶ୍ୱରଙ୍କର ସେଇ ଉତ୍ତମ ସଜ୍ଜାରେ ସୁସଜ୍ଜିତ ହେଇ ଶୟତାନର ଚାତୁରୀପଣ ବିରୁଦ୍ଧରେ ଆମମାନେ ଛିଡ଼ା ହେଇପାରିବା, ତାହେଲେ ନିଶ୍ଚୟ ଆମମାନେ ଏକ ବିଜୟୀ ଖ୍ରୀଷ୍ଟ ଜୀବନ ପାଇବାକୁ ପାରିବା। ଏ ଚାତୁରାଇପଣର ଅର୍ଥଟି କ'ଣ? ଅନେକ ସମୟରେ ଆମମାନଙ୍କୁ ସନ୍ଦେହ ସୃଷ୍ଟି କରିଥାଏ। ଚତୁର ବୋଲି ଭାବିଥାଉ। ଚତୁରତା ନକାରାତ୍ମକ ଭାବରେ ମଧ୍ୟ ବ୍ୟବହାର କରାଯାଏ ଏବଂ ସକାରାତ୍ମକ ଭାବରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଚାତୁରାଇପଣ ତାର ଅର୍ଥ ହେଉଛି ଜଣେ ବ୍ୟକ୍ତି ଯିଏ ଫାନ୍ଦ ଫାନ୍ଦିବାରେ, କପଟତା କରିବାରେ, ଛଳନା କରିବାରେ ସିଦ୍ଧ। ଆଉ ଆମମାନେ ଶୟତାନର ସେଇ ଚାତୁରୀପଣରେ ଅନେକ ସମୟରେ ଆମମାନେ ଭୁଲ ଭ୍ରାନ୍ତି ମଧ୍ୟକୁ ଚାଲି ଯାଇଥାଉ। ହୁଏତ ଆପଣମାନେ ଜାଣିଥିବେ, ଶୁଣିଥିବେ, ଖ୍ରୀଷ୍ଟପୂର୍ବ 6000ରୁ 220ରୁ 5554 ଖ୍ରୀଷ୍ଟପୂର୍ବ ମଧ୍ୟରେ ଏସପ୍ ଅନେକ ଗ୍ରୀକ୍ କାହାଣୀ ଲେଖିଥିଲେ। ଆଉ ତା ମଧ୍ୟରେ ଏକ ବିଶେଷ କାହାଣୀ ଯାହା ଆମକୁ ଚତୁରତା ବୁଝିବା ପାଇଁ ସାହାଯ୍ୟ କରିଥାଏ। ଆଉ ସେ କାହାଣୀରେ ସେ ବର୍ଣ୍ଣନା କରୁଛନ୍ତି କିପରି ଗୋଟିଏ ଉତ୍କର୍ଷ ପକ୍ଷୀ ବା ଯାହାକୁ କୁହନ୍ତି ଛଞ୍ଚାଣ, ଆଉ ଇଂରାଜୀ ଯାହାକୁ ଇଗଲ କୁହାଯାଏ, ତା ଜୀବନରେ ଏକ ବିପର୍ଯ୍ୟୟ ଘଟିଥିଲା। ଏହା କାହାଣୀ। କିନ୍ତୁ ଯଦି ଏହି କାହାଣୀକୁ ଆପଣ ମନ ଦେଇ ଶୁଣିବେ, ତାହେଲେ ହୁଏତ ଆମେ କିପରି ବିଭିନ୍ନ ସମୟରେ ଶୟତାନର ଚାତୁରୀପଣ ଆଉ ଛଳନା ମଧ୍ୟରେ ପଡ଼ିଯାଉ, ସତ୍ୟରୁ ଆମମାନେ ଦୂରକୁ ଚାଲିଯାଉ। ଥରେ ଗୋଟିଏ ଗଛରେ ଏଇ ଉତ୍କର୍ଷ ପକ୍ଷୀ ଇଗଲ, ମାଇ ଇଗଲଟି ବଡ଼ ମନ ଦୁଃଖରେ ବସିଥିଲା। ଏହି ସମୟରେ ଗୋଟିଏ ଚିଲ ତା ପାଖକୁ ଆସୁଛି ଏବଂ ତାକୁ ପଚାରୁଛି, ଆରେ ତୁମେ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ଈଶ୍ୱର ତୁମକୁ ଏଡ଼େ ସୁନ୍ଦର ରୂପ ଦେଇଛନ୍ତି, ତୁମକୁ ଏତେ ଶକ୍ତିଯୁକ୍ତ କରିଛନ୍ତି, କିନ୍ତୁ ତୁମେ କାହିଁକି ଏପରି ଆଜି ବିଷଣ୍ଣ ମନା ହେଇ ବସିଛ? ଆଉ ସେ ଛଞ୍ଚାଣଟି ଉତ୍ତର ଦେଉଛି ଯେ ମୁଁ ବିଷଣ୍ଣ ହେଇଛି, କାରଣ ମୁଁ ମୋ ଜୀବନ ନିମନ୍ତେ ଗୋଟିଏ ଜୀବନ ସାଥୀ ପାଇପାରୁନାହିଁ। ଆଉ ଠିକ୍ ସେତିକିବେଳେ ସେଇ ଚାଲାକ ଚତୁର ଚିଲ, ଯିଏକି ମୃତ୍ୟୁରେ ପତିତ ପଶୁ ପକ୍ଷୀର ଆହାର ଗ୍ରହଣ କରେ, ସଢ଼ା ବିଷୟ ଗୁଡ଼ିକ ଯେ ତାର ଆହାର ଭାବରେ ଗ୍ରହଣ କରେ, ସେ ଚତୁରତାର ସହିତ ତାକୁ ଉତ୍ତର ଦେଉଛି, ମୁଁ ତ ଅଛି ସମ୍ମୁଖରେ, ତୁମେ ମୋତେ ପତି ଭାବରେ ଗ୍ରହଣ କର। ଆଉ ଉତ୍କର୍ଷ ପକ୍ଷୀଟି, ଇଗଲଟି, ଏଇ ଦିନ ମଧ୍ୟରେ ଆଉ କୌଣସି ପ୍ରସ୍ତାବ ତା ନିକଟକୁ ନ ଆସିବାରୁ ସେ ଚିଲ କଥାରେ ରାଜି ହେଲା ଏବଂ ଚିଲକୁ କହିଲା, ତୁମେ କ'ଣ ମୋତେ ଯେତେବେଳେ ଯାହା ଆବଶ୍ୟକ ତୁମେ ମୋତେ ଯୋଗେଇବ କି? ଆଉ ଏ ସ୍ଥାନରେ ମନେ ରଖନ୍ତୁ ଚିଲର ଉତ୍ତର। ଚିଲ କହିଲା, ନିଶ୍ଚୟ, ତୁମେ ଯେତେବେଳେ ଯାହା ଚାହିଁବ ମୋର ଇଚ୍ଛା ଅନୁସାରେ ମୁଁ ତୁମକୁ ତାହା ଯୋଗେଇବି। ଆଉ ସେ କଥାରେ ସେ ସନ୍ତୁଷ୍ଟ ହେଲା ଉତ୍କ୍ରୋଶ ପକ୍ଷୀଟି, ଆଉ ଚିଲ ସହିତ ତାର ବିବାହ ହୋଇଗଲା। ଆଉ ବିବାହ ପରେ ଦିନେ ସେ ଉତ୍କ୍ରୋଶ ପକ୍ଷୀ ଚିଲକୁ କହିଲା ଯେ ତୁମେ ମୋ ପାଇଁ ଗୋଟେ ଅଷ୍ଟ୍ରିଚ୍ ଆଣିଦିଅ, କାରଣ ମୁଁ ଅଷ୍ଟ୍ରିଚ୍ ମାଂସ କେବେ ଭକ୍ଷଣ କରିନାହିଁ। ଚିଲଟି ଉଡ଼ିଗଲା ଆଉ ଫେରି ଆସିଲା। ଆଉ ଯେତେବେଳେ ସେ ଫେରି ଆସୁଛି, ସେ ସ୍ଥାନ ଅତ୍ୟନ୍ତ ଦୁର୍ଗନ୍ଧରେ ପରିପୂର୍ଣ୍ଣ, କାରଣ ସେ ଗୋଟିଏ ମଲା ସଢ଼ା ମୂଷାକୁ ତାର ସେଇ ଗୋଡ଼ରେ ଧରି ଆସି ତା ସମ୍ମୁଖରେ ରଖିଲା, କହିଲା, ଏହାକୁ ଖାଅ। ସେତେବେଳେ ସେ ଉତ୍କ୍ରୋଶ ପକ୍ଷୀ ଭାଙ୍ଗି ପଡ଼ିଲା, କହିଲା, ମୁଁ ତୁମକୁ ଅଷ୍ଟ୍ରିଚ୍ ମାଗିଥିଲି, ତୁମେ କ'ଣ ଏଇ ସଢ଼ା ପଚା ଏଇ ମଲା ମୂଷାଟିକୁ ଆଣିକି ମୋ ଆଗରେ ଥୋଇଲ? ସେ କହିଲେ, ଏହା କ'ଣ ତୁମର ମୋର ବିବାହ ପୂର୍ବରୁ ଏହି ବିଷୟ କଥାବାର୍ତ୍ତା ହେଇଥିଲା କି? ସେଠୁ ଚିଲଟି ଉତ୍ତର ଦେଲା, ହଁ, ମୁଁ କହିଥିଲି ଯେ ତୁମେ ଯାହା ଚାହିଁବ ତାହା ମୁଁ କରିବି, କିନ୍ତୁ ମୋ ଇଚ୍ଛାରେ। ତେଣୁ ମୋ ଇଚ୍ଛାରେ ମୁଁ ଆଜି ତୁମକୁ ଏ ମଲା ମୂଷାଟି ଆଣିଦେଇଛି, ଦୁର୍ଗନ୍ଧରେ ପରିପୂର୍ଣ୍ଣ। ସେ ଭାଙ୍ଗି ପଡ଼ିଲା। ଠିକ୍ ଶୈତାନ ତାର ଚାତୁରୀପଣ ଦ୍ୱାରା ଆମକୁ କଥାରେ ଛଳରେ ଏପରି ଭାବରେ ଟାଣି ନିଏ, ଯାହାଦ୍ୱାରା କି ଆମମାନେ ମଧ୍ୟ ସେଇ ତା କଥାରେ ଭାସି ଯାଇଥାଉ ଏବଂ ଆମମାନଙ୍କ ଜୀବନରେ ବିପର୍ଯ୍ୟୟ ଆସିଥାଏ ଆଉ ଆମମାନେ ନିଜକୁ ସମ୍ଭାଳି ପାରିନଥାଉ। ଆଉ ଯେପରି ଚିଲଟି, ଏଇ ଉତ୍କର୍ଷ ପକ୍ଷୀଟି ମର୍ମାହତ ହେଲା, ଆମମାନେ ମଧ୍ୟ ଶୈତାନର ଚାତୁରୀପଣରେ ପଡ଼ି ଅନେକ ସମୟରେ ମର୍ମାହିତ ହୋଇ ପଡ଼ୁ। କାରଣ ଆପଣମାନେ ଜାଣନ୍ତି, ଏଇ ଶୈତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ତାର ଚାତୁରୀପଣରେ ଛାଡ଼ି ନଥିଲା। ଆମମାନେ ଯେତେବେଳେ ମାର୍କ ଲିଖିତ ମଙ୍ଗଳ ସୁସମାଚାର ତାର ପ୍ରଥମ ଅଧ୍ୟାୟ 1 ପଦରୁ 12 ପଦରୁ 13 ପଦ ଦେଖୁ, ସେ ସ୍ଥାନରେ ଲେଖା ଅଛି, ସେଇକ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ଯୀଶୁ ପ୍ରାନ୍ତରେ 40 ଦିନ ରହି ଶୈତାନ ଦ୍ୱାରା ପରୀକ୍ଷିତ ହେଉଥିଲେ ଓ ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କର ସେବା କରୁଥିଲେ। ତେଣୁ ଅନେକ ସମୟରେ ଆମମାନେ ଶୈତାନକୁ ଅତ୍ୟନ୍ତ ସାଧାରଣ ଭାବରେ ଦେଖିଥାଉ ଏବଂ ତାକୁ ତାର କଥାରେ ଆମମାନେ ଭାସି ଯାଇଥାଉ। ଆଉ ଯେତେବେଳେ ଆମମାନେ ତା କଥାରେ ଭାସି ଯାଇଥାଉ, ଆମମାନଙ୍କର ସେଇ ଜୀବନ ଗୁଡ଼ିକ ସେ ଉତ୍କ୍ରୋଶ ପକ୍ଷୀର ନା କଷ୍ଟ ମଧ୍ୟକୁ ଚାଲି ଯାଇଥାଏ। ଆମେ ଉଜ୍ଜଳ ଜୀବନ କହିଲେ, ଉଚ୍ଛଳା ଜୀବନ କହିଲେ ଅନେକ ସମୟରେ ଭାବିଥାଉ ଯେ ଜଗତରେ ଯେଉଁ ଧନ ସମ୍ପତ୍ତି, ଅଭିବୃଦ୍ଧି, ସୁଖ ସ୍ୱାଚ୍ଛନ୍ଦ୍ୟ ଯାହା ଆମମାନଙ୍କୁ ମିଳେ, ତାକୁ ହିଁ ଆମମାନେ ଭାବୁ ଯେ ଆମମାନଙ୍କର ଏକ ଉଚ୍ଛଳା ଜୀବନ ମିଳିଛି, ଆମମାନେ ସନ୍ତୁଷ୍ଟ। ଆଉ କେତେ ବେଶୀ ଆମମାନଙ୍କୁ ଏଥିରେ ମିଳିବ, ସେଥିପାଇଁ ଆମମାନେ ସବୁବେଳେ ବ୍ୟତିବ୍ୟସ୍ତ ଆଉ ଚେଷ୍ଟା କରିଥାଉ। କାରଣ ଆମମାନେ ଚାହୁଁ ଅଳ୍ପରେ ଆମମାନେ ସନ୍ତୁଷ୍ଟ ହେଇପାରିନଥାଉ। କିନ୍ତୁ ଏ ସମସ୍ତ ବିଷୟ ଜାଗତିକ, ଏ ସମସ୍ତ ବିଷୟ ଏ ଜଗତରେ ରହିଯିବ, ଏହା ଜୀବନୀ ଆମମାନଙ୍କ ସହିତ ସେ ଅନନ୍ତ ଜୀବନର ଯାତ୍ରା ପଥରେ।
ତେଣୁ ଏହି ବିଷୟ ଉପରେ ଯୀଶୁ ଆମକୁ ଆହୁରି ଅଧିକ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ କହୁଛନ୍ତି। ତ ମାଥ୍ୟୁ ଲିଖିତ ମଙ୍ଗଳ ସୁସମାଚାର ତାର 6 ଅଧ୍ୟାୟ 19 ଆଉ 20 ପଦରେ ଆମେ ଦେଖୁ, ପ୍ରଭୁ ଯୀଶୁ ଆମକୁ ଆହୁରି ବିଶେଷ ଅନୁଗ୍ରହ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ଆଉ ଏହି ଜୀବନରେ ଏବଂ ସ୍ୱର୍ଗୀୟ ଜୀବନରେ ନିମନ୍ତେ ତାହା ମୂଲ୍ୟବାନ। କାରଣ ଅନେକ ସମୟରେ ଆମମାନେ ଶୟତାନର ଚାତୁରୀପଣରେ ଆସି, ପ୍ରଲୋଭନରେ ଆସି ମାନେ ଏହି ଜଗତର ପ୍ରତ୍ୟେକଟି ବିଷୟ ପାଇଁ ବିଶେଷ ଭାବରେ ଚିନ୍ତିତ ହଉ ଏବଂ ସ୍ୱର୍ଗୀୟ ଜୀବନ ବିଷୟ ଆମମାନେ ଚିନ୍ତା କରିନଥାଉ। ତେଣୁ ଏହି ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ କି କଳଙ୍କ କ୍ଷୟ ନ କରେ, ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ତେଣୁ ଆମମାନଙ୍କୁ କେବଳ ଏହି ଜଗତରେ ଧନର ଆବଶ୍ୟକତା ନାହିଁ, ଆମମାନଙ୍କୁ ପର ଜଗତରେ ମଧ୍ୟ ସେଇ ଧନର ଆବଶ୍ୟକତା ଅଛି, ଯାହା ନିମନ୍ତେ ଆମମାନଙ୍କୁ ଆଜିଠାରୁ ହିଁ ସେଇ ଖ୍ରୀଷ୍ଟୀୟ ବିନିମୟକୁ, କ୍ରୁଶୀୟ ବିନିମୟକୁ ନିଜସ୍ୱ କରି ଚାଲିବାକୁ ପଡ଼ିବ। କାରଣ ଜଗତରେ ଆମମାନେ କେତେଦିନ ଅଛୁ ଆମମାନେ ଜାଣିନାହୁଁ, କିନ୍ତୁ ଅନନ୍ତରୁ ଅନନ୍ତ ପର୍ଯ୍ୟନ୍ତ ଯଦି ଈଶ୍ୱରଙ୍କ ସହିତ ଆମକୁ ରହିବାର ଅଛି, ତେଣୁ ଆଜି ହିଁ ଆମମାନଙ୍କୁ ସେଇ ଉଚ୍ଛୁଳା ଜୀବନ ଗ୍ରହଣ କରିବାକୁ ପଡ଼ିବ, ଯେପରି ସ୍ୱର୍ଗରେ ଆମେ ଈଶ୍ୱରଙ୍କ ସହିତ ରହିବାକୁ ପାରିବୁ। ଆଜିର ଶାସ୍ତ୍ରାଂଶରେ ପାଉଲ ଖ୍ରୀଷ୍ଟଙ୍କଠାରେ ବାସ କରିବା ବିଷୟରେ କହୁଅଛନ୍ତି ଏବଂ ଏହା ସେ ବୁଝାଇବା ପାଇଁ ସୁନ୍ନତ ଓ ବାପ୍ତିସ୍ମ ବିଷୟରେ ମଧ୍ୟ ବର୍ଣ୍ଣନା କରୁଅଛନ୍ତି। ଏହା ଦ୍ୱାରା କିପରି ତିନି ଗୋଟି ଆତ୍ମିକ ବିଷୟରେ ଗୋଟିଏ ବ୍ୟକ୍ତି ଧନୀ ହେବାକୁ ପାରିବ, ତାହା ସେ ବୁଝାଉଛନ୍ତି। ପ୍ରଥମ ବିଷୟ, ଯେତେବେଳେ ସେ ଖ୍ରୀଷ୍ଟଙ୍କ ନିକଟକୁ ଆସେ, ତାଙ୍କୁ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ତା ଜୀବନରେ ଏକ ନୂତନତ୍ୱ ଘଟିଥାଏ। ତା ପାଖରେ ଏକ ନୂତନ ସ୍ୱଭାବ ଆପଣମାନେ ଦେଖିବାକୁ ପାରିବେ। The first identity is a new creation. ତା ପୁରାତନ ବିଷୟ ତା ପାଖରେ ନଥାଏ। ତାକୁ ଦେଖିଲେ ଜାଣିପାରିବେ, ଏ ଲୋକଟା ଏପରି ଥିଲା, ଆଜି କାହିଁକି ଏପରି ପରିବର୍ତ୍ତିତ ହେଇଛି। ଯେଉଁ ମୁହୂର୍ତ୍ତରେ ସେ ଖ୍ରୀଷ୍ଟଙ୍କର ବିଶ୍ୱାସ କରେ, ସେ ପରିତ୍ରାଣର ନୂତନ ବସ୍ତ୍ର ପରିଧାନ କରେ ଏବଂ ସେହି ମୁହୂର୍ତ୍ତରେ ଖ୍ରୀଷ୍ଟ ତା ଅନ୍ତରେ ବାସ କରନ୍ତି ଏବଂ ତାର ସ୍ୱଭାବ ସେ ଖ୍ରୀଷ୍ଟଙ୍କ ପରି ସ୍ୱଭାବ ହେଇଥାଏ। ଖ୍ରୀଷ୍ଟଙ୍କ ପାଖରେ ଯେଉଁ ଐଶ୍ୱରିକ ପ୍ରେମ, ତାହା ସେଇ ନୂତନ ସ୍ୱଭାବରେ ପରିଲକ୍ଷିତ ହୁଏ ଏବଂ ସେହି ପ୍ରେମ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ନିକଟକୁ ଆହ୍ୱାନ କରି ଆଣେ ଏବଂ ଏହାଦ୍ୱାରା ଈଶ୍ୱର ତା ଜୀବନ ଦ୍ୱାରା ଗୌରବାନ୍ୱିତ ହୋଇଥାନ୍ତି। ତେଣୁ ପ୍ରଥମ ବିଷୟ ହେଉଛି, ତା ପାଖରେ ଏକ ନୂତନ ସ୍ୱଭାବ ଦେଖାଯାଏ। ତେଣୁ ଆଜି ଯଦି ଆମମାନଙ୍କ ପାଖରେ ନୂତନ ସ୍ୱଭାବ ନାହିଁ, ଲୋକ ଯଦି ଆମକୁ ଦେଖି ଖ୍ରୀଷ୍ଟଙ୍କୁ ଦେଖୁନାହାନ୍ତି, ତାହେଲେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟ ବିଶ୍ୱାସୀ କହିବାର ଏକ ଯୋଗ୍ୟତାରେ ପ୍ରଶ୍ନ ନିଶ୍ଚୟ ଉଠିବ। ତେଣୁ ନୂତନୀକୃତ ଅବସ୍ଥାରେ ଲୋକମାନେ, ସମାଜ ଆମକୁ ଜାଣିବା ଦରକାର, ଚିହ୍ନିବା ଦରକାର। ରୋମୀ ତାର 8 ପର୍ବ 4 ପଦ ଲେଖା ଅଛି, ଯେପରି ଶାରୀରିକ ଭାବ ଅନୁସାରେ ଆଚରଣ ନ କରି ଆତ୍ମିକ ଭାବ ଅନୁସାରେ ଆଚରଣ କରିଥାଉ ଯେ ଆମ୍ଭେମାନେ ଆମମାନଙ୍କର ବ୍ୟବସ୍ଥାର ଧର୍ମବିଧି ସବୁ ସଫଳ ହୁଏ। ତେଣୁ ଆପଣ ଆଉ ମୁଁ ଯେତେବେଳେ ଖ୍ରୀଷ୍ଟଙ୍କ ନିଜର ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ଆମମାନଙ୍କର ଶାରୀରିକ ଭାବାନୁସାରେ ଆମମାନେ ଚାଲିବା ନାହିଁ, କିନ୍ତୁ ଆମମାନଙ୍କ ଜୀବନରେ ଏକ ଆତ୍ମିକ ପରିବର୍ତ୍ତନ ହେବ ଏବଂ ତାହା ଲୋକମାନେ ଦେଖିପାରିବେ ଆଉ ଜାଣିପାରିବେ। ଦ୍ୱିତୀୟ ବିଷୟ, ଯଦି ଆମମାନେ ସେ କ୍ରୁଶୀୟ ବିନିମୟକୁ ନିଜସ୍ୱ କରୁ, ଆମମାନେ ଏକ ନୂତନ ସ୍ୱାଧୀନତା ଆମମାନଙ୍କ ଜୀବନରେ ନିଜସ୍ୱ କରିଥାଉ। ଆମମାନେ ବନ୍ଧନରୁ ମୁକ୍ତ ହେଇଥାଉ, ଚାତୁରୀପଣରୁ ମୁକ୍ତ ହେଇଥାଉ। ଆମମାନେ ଜାଣିପାରୁ ଯେ ଏଇ ସ୍ଥାନରେ ଆମମାନେ ଠକାମିରେ ପଡ଼ୁଛୁ, ଏ ସ୍ଥାନରେ ଆମକୁ ସେଇ ଖ୍ରୀଷ୍ଟୀୟ ଜୀବନରୁ ଆମମାନଙ୍କୁ ବାହାରି ଯିବାକୁ ପଡ଼ୁଛି। We are going for a life of compromise, ଯାହାଦ୍ୱାରା କି ଆମମାନେ ସେ ସ୍ୱର୍ଗୀୟ ସିଂହାସନ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ଅସମର୍ଥ ହେଇଥାଉ। ସେମାନଙ୍କୁ ସ୍ୱାଧୀନ କରିଦେବା ପାଇଁ ଚାହାନ୍ତି।
ତାର ଅର୍ଥ ନୁହେଁ ଯେ ଆମମାନେ ବ୍ୟବସ୍ଥା ପାଳନ କରିବା, ତାହା ନୁହେଁ। ଆମମାନଙ୍କର ଆତ୍ମିକ ଜୀବନରେ ଏକ ପରିବର୍ତ୍ତନ ଦେଖାଯିବ ଏବଂ ସ୍ୱାଧୀନ ହେବା। ଆମମାନଙ୍କ ପାଖରେ ଭୟ ରହିବ ନାହିଁ ଯେ ଆଜି ମୁଁ ମୃତ୍ୟୁ ମଧ୍ୟରେ ପଡ଼ିଲେ କ'ଣ ମୁଁ ନରକ ଯିବି ନା ସ୍ୱର୍ଗକୁ ଯିବି। ମୁଁ ନିଶ୍ଚିତ ହେବି, ସେ ସ୍ୱାଧୀନତା ମୋ ପାଖରେ ଅଛି ଯେ ଆଜି ଯଦି ଐଶ୍ୱରିକ ଆହ୍ୱାନରେ ଆହୁତ ହୁଏ, ମୁଁ ନିଶ୍ଚୟ ସେଇ ସ୍ୱର୍ଗୀୟ ସିଂହାସନ ନିକଟରେ, ଈଶ୍ୱରଙ୍କ ନିକଟରେ ଉପସ୍ଥିତ ହେବାକୁ ପାରିବି। ତ ରୋମୀ ତାର 8 ଅଧ୍ୟାୟ 1 ପଦରେ ଲେଖା ଅଛି, ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଏହି ସ୍ୱାଧୀନତା ଜଗତରେ ସ୍ଥାପିତ ଥାଇ ମଧ୍ୟ ଅଧିକ ଅଟେ। କୌଣସି ଦଣ୍ଡାଜ୍ଞା ମୋ ପାଇଁ ନାହିଁ, କାରଣ ମୋର ଯାହା କିଛି ଥିଲା ତା କ୍ରୁଶୀୟ ରକ୍ତରେ ଧୌତ ପରିଷ୍କୃତ ହୋଇ ମୁଁ ନୂତନୀକୃତ ହୋଇସାରିଛି। ନୂତନ ସ୍ୱାଧୀନତା ଆସିଛି, ମୋ ମନରେ ଆନନ୍ଦ ଅଛି। ତୃତୀୟ ବିଷୟ, ମୋର ଆଚରଣରେ ମଧ୍ୟ ଏକ ବିରାଟ ପରିବର୍ତ୍ତନ ହୋଇଛି। ରୋମୀ ତାର 8 ଅଧ୍ୟାୟ ତାର 9 ପଦରେ ଆମମାନେ ଦେଖୁ, ସେ ସ୍ଥାନରେ ଲେଖା ଅଛି, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଠାରେ ବାସ କରନ୍ତି, ତାହେଲେ ତୁମମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। କେତେ ବଡ଼ ବିଷୟ! ତ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେ ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସରେ ସଂଯୁକ୍ତ ହୋଇ ତାହାଙ୍କ ଶକ୍ତିରେ ପୂର୍ଣ୍ଣ ହୋଇ ଆମମାନେ ଆମମାନଙ୍କ ଜୀବନକୁ ପରିବର୍ତ୍ତିତ କରୁ, ଆମମାନଙ୍କ ଆଚରଣରେ ପରିବର୍ତ୍ତନ ଆସୁ, ଯେପରିକି ଲୋକମାନେ ଦେଖିବେ, କହିବେ, ଇଏ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟେ। କାରଣ ଆମମାନଙ୍କୁ ଖ୍ରୀଷ୍ଟ ଶିଷ୍ୟ ଭାବରେ ଗ୍ରହଣ କରିଅଛନ୍ତି। ଯେପରି ଦ୍ୱିତୀୟ କରିନ୍ଥୀ ତାର 8 ଅଧ୍ୟାୟ 9 ପଦରେ ଲେଖା ଅଛି, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଖ୍ରୀଷ୍ଟଙ୍କର ଅନୁଗ୍ରହରେ ତୁମମାନେ ଜାଣ, ତୁମମାନେ ଯେପରି ତାହାଙ୍କର ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ତ ପ୍ରଭୁ ଯୀଶୁ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପେ ଆମମାନଙ୍କୁ ଉନ୍ନତ କରିବା ପାଇଁ ନିଜକୁ ଦେଲେ, ଆଜି ମଧ୍ୟ ସେଇ ଆହ୍ୱାନରେ ଆମମାନେ ଆହୁତ ହେଇଛୁ। ଶୈତାନର ସମସ୍ତ ଚାତୁରୀପଣରୁ, ମନ୍ଦତାରୁ, ଛଳନାରୁ ନିଜକୁ ବାହାର କରିବା ଏବଂ ଆମମାନେ ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଓ ଆଶୀର୍ବାଦର କାରଣ ହେବା। ଆଉ ଆମମାନେ ସେଇ ନୂତନ ସ୍ୱଭାବ ନେବା, ନୂତନ ସ୍ୱାଧୀନତା ନେବା, ନୂତନ ଆଚରଣ ନେବା। ଆସନ୍ତୁ, ଏଇ କ୍ରୁଶୀୟ ମୃତ୍ୟୁଭୋଗର ମାସରେ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବା। ଯେଉଁ ସ୍ୱର୍ଗୀୟ ଆହ୍ୱାନରେ ଆମମାନେ ଆହୁତ ହେଇଛୁ, ଖ୍ରୀଷ୍ଟ ଈଶ୍ୱରଙ୍କ ଯେଉଁ ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହେଇଛି ତାଙ୍କ ପୁତ୍ରଙ୍କର ସେଇ କ୍ରୁଶାର୍ପିତ ବଳିଦାନ ଦ୍ୱାରା, ତାହାକୁ ଆମମାନେ ନିଜସ୍ୱ କରି ନୂତନ ସ୍ୱଭାବ, ନୂତନ ସ୍ୱାଧୀନତା, ନୂତନ ଆଚରଣରେ ଆମମାନେ ବଳିଷ୍ଠ ଖ୍ରୀଷ୍ଟ ଜୀବନ କାଟିବା ପାଇଁ ଆଗେଇବା। ଆଉ ଏଥି ନିମନ୍ତେ ଏ ରକ୍ତ ମାଂସର ମନୁଷ୍ୟ ଆମମାନେ ପାରିବା ନାହିଁ। ତେଣୁ ଦୁର୍ବଳତାରେ ସେ କହୁଛନ୍ତି, ମୋର ଶକ୍ତି ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ଆସନ୍ତୁ ନା, ଏହି ସମୟରେ ଆମମାନେ ନିଜ ନିଜକୁ ଈଶ୍ୱରଙ୍କ ହାତରେ ଦେବା, କହିବା, ପ୍ରଭୁ, ମୁଁ ଦୁର୍ବଳ, ମୁଁ ପାରୁନାହିଁ, ମୁଁ ତୁମରି ଅନୁସାରେ ଜୀବନ କାଟି ପାରୁନାହିଁ। ତୁମର ଅଭିଷେକ, ତୁମର ଆଶୀର୍ବାଦ ତୁମେ ପ୍ରଦାନ କର, ଯେପରିକି ମୁଁ ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବି ଏବଂ ଏହି ଜଗତରେ ଏବଂ ଇହ ଜଗତରେ ଏବଂ ପରଜଗତ ନିମନ୍ତେ ମୁଁ ନିଜକୁ ପ୍ରସ୍ତୁତ କରି ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେବାକୁ ପାରିବି। ପ୍ରଭୁ, ଏହି ବାକ୍ୟ ଅଧ୍ୟୟନ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ ଦେଉଛୁ, ତୁମେ ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ। ପ୍ରଭୁ, ଆମମାନେ ରକ୍ତ ମାଂସର ମନୁଷ୍ୟ, ଦୁର୍ବଳ, କିନ୍ତୁ ପ୍ରଭୁ, ଆମମାନଙ୍କ ଦୁର୍ବଳତାରେ ତୁମର ଶକ୍ତି ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ପ୍ରଭୁ, ତୁମେ ଆମମାନଙ୍କୁ ସେଇ ନୂତନ ସ୍ୱଭାବ, ନୂତନ ସ୍ୱାଧୀନତା, ନୂତନ ଆଚରଣ ଦେଇ ବସ୍ତ୍ରାନ୍ୱିତ କର, ଯେପରି ଆମମାନେ ତୁମରି ଗୌରବ ନିମନ୍ତେ ଛିଡ଼ା ହେବାକୁ ପାରିବୁ। ଏବଂ ପ୍ରଭୁ, ଏହି ଲେଣ୍ଟ ସମୟରେ ତୁମର ସେଇ କ୍ରୁଶୀୟ ମୃତ୍ୟୁର ଗାମ୍ଭୀର୍ଯ୍ୟକୁ, ସତ୍ୟତାକୁ ନିଜସ୍ୱ କରି ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କାଟିବାକୁ ପାରିବୁ। ପ୍ରଭୁ, ଏହି ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଯେତେବେଳେ ଆମେମାନେ ଆଶିଷ ପ୍ରାର୍ଥନା କରିବା, ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।
ଧନ୍ୟବାଦ ଦିଏ ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ। ବିଶ୍ୱାସ କରେ ଏହି ବାକ୍ୟ ଓ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ପ୍ରଭୁଙ୍କର ଆଶିଷ ଲାଭ କରୁଥିବେ। ତେବେ ଏହି କାର୍ଯ୍ୟକ୍ରମଟିକୁ ଲାଇକ୍ ଓ ସେୟାର କରିବାକୁ ଓ ଆମର ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନର୍ବାର ଦେଖାହେବ ଆସନ୍ତା ରବିବାର ସକାଳ 7 ଘଣ୍ଟିକା ସମୟରେ। ସେ ପର୍ଯ୍ୟନ୍ତ ମୁଁ ପ୍ରିୟଙ୍କା ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମ ପକ୍ଷରୁ ବିଦାୟ ନେଉଛି। ନମସ୍କାର।